ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଣ୍ଡା ଗାଁର ଯମୁନାମଣି ସିଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗୁଣି ଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର ଭଳି ଅନ୍ଧବିଶ୍ୱାସକୁ ଦୂରେଇ ଚିକିତ୍ସା ପାଇଁ ସମସ୍ତଙ୍କୁ ଡାକ୍ତରଖାନା ମୁହାଁ କରି ବେଶ୍ ସାରା ଚର୍ଚ୍ଚିତ ହୋଇଛନ୍ତି ଯମୁନା। ଆଉ ଏବେ 18 ବର୍ଷ ପୂର୍ବରୁ ବିବାହ ନ କରିବା ପାଇଁ ଯୁବତୀଙ୍କୁ ଦେଉଛନ୍ତି ଉପଦେଶ। ଇଏ ବି ଜଣେ ନାରୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସମସ୍ତଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଆମେ କହୁଛୁ ବାଲେଶ୍ୱର ନୀଳଗିରି ବ୍ଲକ ତେଣ୍ଡା ଗାଁର ଆଶା ଦିଦି ଯମୁନାମଣି ସିଂଙ୍କ କଥା। ଯେଉଁଠି ମ୍ୟାଲେରିଆରେ ଶତାଧିକ ରୋଗୀ ଆକ୍ରାନ୍ତ ହୋଇ ଗୁଣିଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର ପୂଜାକୁ ବିଶ୍ୱାସ କରନ୍ତି, ସେଠି ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। ଡର ଭୟ ଛାଡ଼ି ଡାକ୍ତରୀ ଦଳ ସହ ଗାଁରେ ପଶି ଚିକିତ୍ସା କରାଉଛନ୍ତି। ଆଉ ଲୋକେ ମଧ୍ୟ ଯମୁନାଙ୍କ ସହାୟତାରେ ଏବେ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହୋଇ ଭଲ ହେଉଛନ୍ତି। ଖାଲି ସେତିକି ନୁହେଁ, ପ୍ରସବ ପାଇଁ ଡାକ୍ତରଖାନା ମୁହାଁ ହେଉଛନ୍ତି ମହିଳା।
ମହିଳା ଦିବସର ମହିଳାମାନଙ୍କୁ ଏତିକି କହିବି କି 18 ବର୍ଷ ପୂର୍ବରୁ କେହି ବାହା ହୁଅନ୍ତୁନି କି ମା ହେବା ପାଇଁ ବି ଚାହାନ୍ତୁ ନାହିଁ। 18 ବର୍ଷ ପରେ ବାହା ହୁଅନ୍ତୁ, 20 ବର୍ଷ ପରେ ଆଉ ମା ହେବା ପାଇଁ ସକ୍ଷମ ହୁଅନ୍ତୁ। ନିଜେ ସୁଖୀରେ ରହିବା ସହିତ ନିଜ ପରିବାରକୁ ସୁଖୀରେ ରଖନ୍ତୁ, ତା ସହିତ ସମାଜକୁ ସୁଖୀରେ ରଖନ୍ତୁ।
ସ୍କୁଲରେ ପଢ଼ିଲା ବେଳେ ଆମେ ସେଇଠି ମିଳୁଥିଲା, ଏବେ ସ୍କୁଲ ଛାଡ଼ିଦେଲୁ, ସେଥିପାଇଁ ଆଶା ଦିଦି ପାଖକୁ ଆସିଥିଲୁ। ଆଉ ସେଇଠି ନେଉଛୁ 6 ଟଙ୍କା ରକମ ତାପରେ।
ଯମୁନାମଣି ସିଂ ଆଶା ଦିଦି ହେବା ପରେ ତେଣ୍ଡା ଗାଁରେ ମ୍ୟାଲେରିଆ ପ୍ରାଦୁର୍ଭାବ କମିଛି। ଗୁଣି ଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର ଛାଡ଼ି ଚିକିତ୍ସା ପାଇଁ ଆଗେଇ ଆସିଛନ୍ତି ସମସ୍ତେ। ରାତି ପାହିଲେ କି ରାତିରେ ଖବର ପାଇ ଆଗେଇ ଯାଆନ୍ତି ଲୋକଙ୍କ ସେବା କରିବା ପାଇଁ। ଫେରିବା ପରେ ନିଜ ଘର କାମ କରି ପୁଣି ବାହାରି ଯାଆନ୍ତି ସେବା କରିବା ପାଇଁ। ଏନେଇ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ଅନେକ ସ୍ଥାନରୁ ସେ ସମ୍ମାନିତ ହୋଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ ସାଉଁଟିଛନ୍ତି ପ୍ରଶଂସା।
କାଳେ କ'ଣ ପ୍ରୋବ୍ଲେମ୍ ଥିବ କି କ'ଣ କହିକି ମୁଁ ଆସିଥିଲି ଟେଷ୍ଟ କରିବା ପାଇଁ। ଆଉ ତାପରେ ଟେଷ୍ଟ କଲି ତ ପଜିଟିଭ ନେଗେଟିଭ ଆସିଲା। ଟିକେ ନିର୍ଭୟ ହେଇଗଲି ନା କାଇଁ ବ୍ଲଡ଼ ଫ୍ଲଡ଼ ବି ସର୍ଟ ଥିବ ନା ଆଉ କ'ଣ ପ୍ରୋବ୍ଲେମ୍ ଥିବ ଭାବିକି ଆସିଥିଲି। ଆଉ
ପ୍ୟାଡ୍ ଦୋକାନରେ 40 ଟଙ୍କା, ଏଇଠି 5, ଏଇଠି 6 ଟଙ୍କାରେ ମିଳୁଛି। ଆଉ ମେଡ଼ିସିନ ବି ଦେଉଛନ୍ତି, ଆଉ ସ୍ୱାସ୍ଥ୍ୟ ବିଷୟରେ ବୁଝାଉଛନ୍ତି। ଆଉ ଦିଦି କହୁଛନ୍ତି କପଡ଼ା ବ୍ୟବହାର କରିବନି।
ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, MBC news.